ନମସ୍କାର, ମୁଁ ଶିଶିର କୁମାର ପଣ୍ଡା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶିର ସୃଜନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା ମା। ଏ କବିତା ବିଷୟରେ ଗୋଟେ କଥା କହିବି। ଏ କବିତାଟି ମୁଁ ଲେଖିଥିଲି ନଚିକେତା ଚକ୍ରବର୍ତ୍ତୀଙ୍କର ଗୋଟିଏ ଗୀତ ଶୁଣିଲା ପରେ, ବୃଦ୍ଧାଶ୍ରମ। ছেলে আমার মস্ত মানুষ, ମସ୍ତ ଅଫିସର, ମସ୍ତ ଫ୍ଲାଟେ যায় না দেখা ଏପାର ଓପାର। ଏ ଗୀତଟି ଶୁଣିଲା ପରେ ମୋର ମନରେ ଗୋଟେ ଭାବାନ୍ତର ହେଲା। ମୁଁ ଏ ଗୀତଟି ଯେତେବାର ଶୁଣିଛି, ସତ କହିବାକୁ ଗଲେ ଏ ଗୀତଟି ଯେତେବାର ମୁଁ ଶୁଣିଛି, ଏବେ ବି ଶୁଣିଲେ ମୋ ଆଖିରେ ଲୁହ ଆସେ, ଭାବପ୍ରବଣ ହେଇଯାଏ, ମୁଁ ସମ୍ଭାଳି ପାରେ ନାହିଁ ନିଜକୁ। ଗୋଟେ ମାର ଦୁଃଖକୁ ନଚିକେତା ଚକ୍ରବର୍ତ୍ତୀ ଏତେ ସୁନ୍ଦର ଭାବରେ କହିଛନ୍ତି, ମୁଁ ଆଉ ସମ୍ଭାଳି ପାରିଲିନି। ଏଇ ଗୀତଟି ମୁଁ ଲେଖିଥିଲି, ଏଇ କବିତାଟି ମୁଁ ଲେଖିଥିଲି। ଆପଣମାନେ କହିପାରନ୍ତି ଏ କବିତାରେ ହୁଏତ ନଚିକେତା ଚକ୍ରବର୍ତ୍ତୀଙ୍କର ବାସ୍ନା ବା ଛୁଙ୍କ ଥାଇପାରେ, ସେଟା ଅଲଗା କଥା। ଏ କବିତାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। କବିତାର ନାଁ ଦେଇଛି ମା। ପୁଅ ମୋର ଆଜି ଜଣେ ବଡ଼ ଅଫିସର, ପୁଅ ମୋର ଆଜି ଜଣେ ବଡ଼ ଅଫିସର, ଆଖି ପାଇବନି ତାର ଏତେ ବଡ଼ ଘର। ଗାଁକୁ ସେ ଆସେ ନାହିଁ, ଗାଁକୁ ସେ ଆସେ ନାହିଁ, ଏକେଲା ମୋ ବୁଢ଼ୀ ନବ ବୋଲି କେଉଁ କାଳୁ ଭାଜିଥିଲି ମୁଢ଼ି। ଗୁଲୁଗୁଲୁ ନାତି ଟୋକା, ଗୁଲୁଗୁଲୁ ନାତି ଟୋକା ଭାରି ଭଲ ଲାଗେ, ମୋ ପାଖରେ ଆସିଲେ ତା ମା କିନ୍ତୁ ରାଗେ। ମୋ ପୁଅର ଘର ଦେଖି ପୁରି ଉଠେ ପେଟ, ମୋ ପୁଅର ଘର ଦେଖି ପୁରି ଉଠେ ପେଟ, ସେ ଘରକୁ ଯାଇଦିନେ କଲି ତାକୁ ଭେଟ। ରୋଗିଣା ମୁଁ ଥିଲି ବୋଧେ, ରୋଗିଣା ମୁଁ ଥିଲି ବୋଧେ, ପାରିଲାନି ଚିହ୍ନି, କବାଟ କିଳିଲା ନିଜେ ବୋହୁମା ମିନି। କୁକୁରଟେ ପୋଷିଅଛି, କୁକୁରଟେ ପୋଷିଅଛି, ଭୋ ଭୋ କରେ, ସେଇଦିନୁ ଯାଇନାହିଁ ଆଉ ପୁଅ ଘରେ। ଭାବି ଭାବି ସେଇ କଥା, ଭାବି ଭାବି ସେଇ କଥା ଲୁହ ଆସେ ଝରି, ଭାବି ଭାବି ସେଇ କଥା ଲୁହ ଆସେ ଝରି। ସୁଖରେ ମୋ ପୁଅ ଥାଉ, ସୁଖରେ ମୋ ପୁଅ ଥାଉ, ଦୟା କର ହରି, ସୁଖରେ ମୋ ପୁଅ ଥାଉ, ଦୟା କର ହରି। ନମସ୍କାର।